ମୋର୍ ଭାଇର ବିହାର ଲାଗି ଯେନ୍ଟା ମଗେଇଛେଁ ଶାଢ଼ୀ, କେନ୍ତା ଅଛି ଦେଖୁନ୍।
ଆମେ ପଳେଇ ଆସ୍ନୁ ହସ୍ପିଟାଲ ନୁ ଘରକେ। ଆଜି ଡାକ୍ତର କାଣା କହିଲେ ବେଟା?
तो गाइस, मम्मी ना, मम्मी मेरे को आइसक्रीम
ତଲରଟା ହେଲେ ବତାଲେ ତାର କାଇଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଇଟା ଦେଖୁନ୍, ମୁଇଁ ଗୁଟେ ଏତେ ବଡ଼ଖା ଡେକ୍ଚିରେ ଏତେ ପାଏନ୍ ବସେଇଛେଁ। ଆଉ ଇଟା କାଣା କାଣା ଦେଇଛେଁ ଟିକେ ବତେଇ ଦଉଛେଁ। ଜିରା ଟିକେ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଛେଁ, ନୁନ୍ ଦେଇଛେଁ, ବେସର ଦେଇଛେଁ, ଆଉ ଇହାଦେକା ଦେମି ସୁଜି। ଏଇଟା ସୁଜିର ପାପଡ଼ ବନାମି କହୁଛେଁ। ତ ଦେଖୁନ୍, ଏଇଟା ସୁଜିର ପାପଡ଼ ବନା ହେବା। ଆଉ ଛୁଆମାନେ ବହୁତ ଦିନ କହୁଛନ୍, ଆଉ ଏଇଟା ଖରା ମାସ ଏ, ତ ଘାଏକେ ଶୁଖି ବି ଯିବା। ଖରା ମାସ ଦିନେ ଯେନ୍ଟା ସୁଜି ପାପଡ଼ ବନାବାର୍, ଏଇଟା ବନେଇଦେମା କହୁଛେଁ। ସୁଜି ପାପଡ଼, ସାବୁଦାନା ପାପଡ଼ ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ଏକିନି ଆପଣମାନଙ୍କୁ କାହା କାହାକୁ ପସନ୍ଦ, ଆଉ ଖାଇବାର୍କେ ବି ମସ୍ତ ଲାଗ୍ସି ପୁରା। ଏ ସୁଜିଟା ଗୋଟେ ଏନ୍ତାଟା ନି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଗୋଟେ କୁଠା ଗୋଟେ ବିଛେଇକରି ଜରି ବି ଦେଇ ଦେଇଛେ। ଆଉ ଚାଲ ପକାମା ଇହାଦେ ବରି, ବରି କହେସି, ପାପଡ଼, ସୁଜି ପାପଡ଼ ପକେଇଦେମା। ଏନିକି ଧୁକା ଉଡ଼ିଗଲେ ଫେର୍ ମୁସ୍କିଲ୍ ହେବା, ଇଟା ଗୋଟେ ଗୋଟେ ଛେକି ଦେଇଛେ। ତାପରେ ଦେଖୁନ୍, ଏଟା ସୁଜିକେ ନେଇକରି ମୁଇଁ ଜଲ୍ଦି ଜଲ୍ଦି ଡୁଏ ଡୁଏ ଲେଖା ରଖ୍ତେ ଯିମି। କାଏଁ ବେଲେ ଏଟା ହରବର ହରବର ରଖବାର୍କେ ପଡ଼୍ସି, ନାହେଲେ କିନି ଯେତେ ଲେଟ୍ ହେତେ ଯିବା ହେତେ ସେ ସୁଜିଟା ପିଠା ଲେଖେ ମାଢ଼ି ଯାଏସି। ବେଲେ ତାହା ଫେର୍ ବନେଇ ନେଇ, ଫେର୍ ତାହା ପାଏନ୍ ଥି କରବାର୍କେ ପଡ଼ବା, ମାନେ ଢିଲା କରବାର୍କେ ପଡ଼ବା। ହେଲେ ଜଲ୍ଦି ଜଲ୍ଦି ରଖୁଛେଁ, ତଥାପି ହେଲେ ଭଲ୍ ହେତେ ଯାଉଥିଲା। ତ ଆଉ ଟିକେ ଏଇଟା ହେଇଥିଲେ ବି ହେଇଥିତା ପାଏନ୍ ଟାଇପ୍ର। ବାକି ଯେତେ ପାଏନ୍ ଟାଇପ୍ର ରଖ୍ବ ବି ସୁଜିଟା ଘାଏକେ ଘାଏକେ ସେ ମାଢ଼ି ନାଇଁ ଯାଏସି କେଁ, ହେନ୍ତା ନୁହେଁ। ବେଲେ ହରବର ହରବର ଦୁଇ ଜଣ ଥିଲେ ଏନ୍ତାଟା ଠିକ୍ ଲାଗ୍ସି। ଦୁଇ ଜଣେ ଡୁଏ ଡୁଏ ଲେଖା ରଖ୍ତେ ସବୁବେଳେ ଜଲ୍ଦି ଟିକେ ସରତି ଯିବା, ଏକ୍ଲା ଜଣେ କେଁ କରବ? ଆଉ ଏଟା ରଖିଦଉଛେଁ ମୁଇଁ। ଦେଖୁନ୍, ଡୁଏ ଡୁଏ ଲେଖା ଆଉ ମାଢ଼ି ଯାଉଛେ, ଯେନ୍ତା ରଖିଦେବେ କେନ୍ତା ମାଢ଼ି ଯିବେ। ଆଉ ପୁରା ଢିଲା କରିଦେଲେ କାଣା ହେବା, ଡୁଆ ଥି ଦେତେ ଯିବୁ କି ସେଟା ଫେର୍ ଉଲ୍ତେଲ୍ ଯିବା, ବେଲେ ହେନ୍ତା ଫେର୍ ଭଲ୍ ନା ବନେ। ତ ଆପଣମାନେ କେନ୍ କେନ୍ ମାନେ ବନାସନ୍ ସୁଜି ପାପଡ଼ ଯେ କହେବେ। ସୁଜି ପାପଡ଼, ସାବୁଦାନା ପାପଡ଼ ନେଇକେ ବଢ଼ିଆ ଲାଗ୍ସି ଛାନିକରି ଖାଇବାର୍କେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ସବୁ ସୁଜି ପାପଡ଼ ମୁଇଁ ଏଇଟା ଦେଇ ପକେଇଛେଁ, ମାନେ ବନେଇ ପକେଇଛେଁ। ଆଉ କାଣା କହେମି, ଯେତ୍କି ଡୁଆରେ ଦେବେ ହେନ୍ତା ହିସାବେ ସେଟା ବଡ଼୍ ହେଇକରି ଫੈଲ୍ସି କହ। ତ ଡୁଏ ଡୁଏ ଦେତେ ଯିବେ, ସେଟା ଫੈଲ୍ତେ ଯିବା। ଆଉ ଯେନ୍ତା ମାଢ଼ି ଯିବା କହ, ତ ହେନ୍ତା ହିସାବେ ସୁଜିରେ ମାନେ କରବାର୍ ଅଛେ ସୁଜିକେ। ଆଉ ଦେଖୁନ୍, ଯେନ୍ତା ହିସାବେ ଦେଇଛେ ହେନ୍ତା ହିସାବେ ମାଢ଼ି ଯାଇଛେ, ଟିକେ ମୋଟା ମୋଟା ହେଇଛେ। ବାକିଟା ଖରା ପାଇ ଯେତେବେଲେ ଶୁଖିଯିବା କିନି, ପୁରା ଖଣଖଣା ଶୁଖା ହେଇଯିବା ବେଲେ ପତଲା ପତଲା ହେଇଯିବା। ଚାଉଲ୍ ପାପଡ଼ ବି ଏନ୍ତା ହେସି କିନି, ଦେଇଛେ। ସୁଜି ପାପଡ଼, କାଣା କହେମି, ଆଉ ସାବୁଦାନା ପାପଡ଼ ସେମ୍ ଏନ୍ତି ବନା ହେସି ଯେନ୍ଟା। ତ ସୁଜି ପାପଡ଼ ଶୁଖି ସାରିଲା ପରେ ସାବୁଦାନା ପାପଡ଼ ବନା ହେବା। କେଁ ଚାକଲିଟେ?
ଏଇଠି ଦେଖ, ସାନ୍ତରା କଲି।
ସାନ୍ତରା। କିଏ କିଏ ଖାଇଛନ୍ କହେବ?
ଦେଖ, କେତେ ସୁନ୍ଦର।
ହଁ।
ପୁରା ସାନ୍ତରା ବେଲେ ଲାଗ୍ସି।
ହେତ୍କି ଦେଇଥ। ଦେଖ, ଏଟା ସାନ୍ତରା ଚକୋଲେଟ୍। କେନ୍ କେନ୍ ମାନେ ଖାଇଛ ଏନ୍ତା ଚକୋଲେଟ୍ କହେବ ତ। ଟଙ୍କାଟାକେ ଚାରିଟା ଦଉଥିଲେ ଆଜି।
ନାଇଁ, 5 ଟଙ୍କା ଚେନ୍ନାର କେତେ 10ଟା କେତେ ଥିଲା।
ହଁ। ଚେନ୍ନା କି 10 ପଇସା, 5 ପଇସା ବେଲେ।
ହଁ।
10 ପଇସା, 5 ପଇସା ଚଲୁଥିଲା ବେଲର ଚକୋଲେଟ୍ ଦେଖ।
ଆଗ ଫେମସ୍ ଚକୋଲେଟ୍ କହ।
ପୁରା ଫେମସ୍ ଚକୋଲେଟ୍। ତାପରେ ଧୀରେ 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 ଟଙ୍କାଟାକେ ଚାରିଟା ହେଲା। ଚେନ୍ନା ଚେନ୍ନା ହେଇଗଲା ଗୁଟିକେ ଫେର୍। ଆଉ 5 ପଇସା ଦେଇକରି କେନ୍ ମାନେ ଏନ୍ତା ଚକୋଲେଟ୍ ଖାଇଛ ଯେ କହେବେ।
ଇହାନି ଲୋକ୍ ସଉକେ ଖାଏସନ୍।
ଆଉ କେନ୍ ମାନେ 10 ପଇସା, 5 ପଇସା, ଚେନ୍ନି, ଆଠନି, ଚେନ୍ନାର କେତେଟା ଖାଇଥିଲେ, ଆଠନାର କେତେଟା ଖାଇଥିଲେ, ଟଙ୍କା ଟାକର କିଏ କେତେଟା, ଟଙ୍କା ଟାକର ତ ଚାରିଟା ଦଉଥିଲା ବେଲେ ହେତ୍କି ବେଲେ ମୋର୍ ସୋର୍ ହଉଛେ। ବାକି ବତାବେ ଆପଣମାନେ।
କିଏ କେତେ ଦେଇ ଦେଇକରି କେତେ କେତେଟା ଚକୋଲେଟ୍ ଏନ୍ତା ସାନ୍ତରା କଲି ଚକୋଲେଟ୍ ଖାଇଛନ୍ ଯେ। ଆଉ ବହୁତ ବଢ଼ିଆ ଲାଗ୍ସି ଇ ଚକୋଲେଟ୍ଟା, ପୁରା ଖାଇବ ବେଲେ ସାନ୍ତରା ଖାଉଛ ଲେଖେ, ନାଇଁ କେଁ?
ଆଉ ଯିଏ ଯିଏ ନିଏ କଣ ଆମର ଦୁକାନ କେ ଆବେ, ଆମେ ଖୁଆମୁ।
ସାନ୍ତରା କଲି ବଲ।
ହଁ।
ତ ଇ କଲର୍ଟା ହିଁ ବହୁତ ଭଲ ଲାଗ୍ସି ନା, କଲର୍ କଲର୍ ଫେର୍ ଆସିନି।
ହଁ।
ପିଙ୍କ କଲର୍, ଗ୍ରୀନ୍ କଲର୍। ବାକି ସାନ୍ତରା କଲର୍ଟା ହିଁ ସାନ୍ତରା କଲି ଚକୋଲେଟ୍ ଭଲ ଲାଗ୍ସି। ଆଉ କେନ୍ କେନ୍ ମାନେ ଖାଇଛନ୍ କମେଣ୍ଟରେ ବତାବେ। ଆଉ ଏଇଟା ପ୍ୟାକିଂ ଚାଲିଛେ ଆମର୍ ଦୁକାନ ଲାଗି, ଚକୋଲେଟ୍ ପ୍ୟାକିଂ। ଆହାଦେକା ସେ ଚେନା ଆଠନା ଯୁଗ ନାନ। ଆହାଦେକା ତ ଚକୋଲେଟ୍ ଗୁଟେ ଘିନିବି ବେଲେ 5 ଟଙ୍କା ଦେବ ବୋଲେ ଆସୁଛି। ଟଙ୍କାଟେ ଏଥି ଗୁଟେ ମିଲୁଛେ ନାଇଁ? ଟଙ୍କାଟେ ଗୁଟେ ଟଙ୍କିଆ ଚକୋଲେଟ୍ ଆଉଛେ। ଚକୋଲେଟ୍ ପ୍ୟାକିଂ ସରିଗଲା। ତାରପରେ ଦେଖୁନ୍, ଆମେ ଆଉ ଗୁଟେ କାମେ ଲାଗି ପଡ଼ଲୁ, ସ୍ୟାଣ୍ଡୱିଚ୍ ପ୍ୟାକିଂ କରବାର୍ ଲାଗି। ତ ଏଇଟା ଦେଖୁନ୍, ଆଉ ଗୁଟେ ପୁଡ଼ିଆର ଦୁଇଟା, ଆଉ ଏଇଟା ନୂଆ ପୁଡ଼ିଆରଟା ଦୁଇଟା ବେଲେ ଟିକେ ଟିକେ ବଡ଼ ସାନଟା ଟିକେ ଆଡ଼େ ସିଆଡ଼େ ହଉଥିଲା। ବେଲେ କେନ୍ ଆଡ଼କେ କଲେ ହେଟା ପୁରା ଠିକ୍ ଠିକ୍ ହେବା ବ୍ରେଡ଼ଟା ବୋଲିକରି ମୁଇଁ ହେଟା ନାପା ଜୁଖା କରୁଥିଲି। ତ ଏଇଟା ଦେଖୁନ୍, କ୍ରିମ୍ରେ ଯେନ୍ତାକି ମେୟୋନିଜ୍ କ୍ରିମ୍ ଆଉ ନୁନ୍ ଟିକେ ଦେଇକରି କ୍ୟାରେଟ୍କେ କୁରି କରି ସେଥି କାକୁଡ଼ି ଟିକେ ବି ଦିଆହେସି, ଆଉ ବନ୍ଧାକୋବି ବି କୁରିକରି ଦେଇପାରବେ। ତ ବନ୍ଧାକୋବି ନା ଦେଇ କାକୁଡ଼ି କ୍ୟାରେଟ୍ ଯେନ୍ଟାକି କ୍ରିମ୍ରେ ମିଶେଇ ଦେଇଛୁଁ। ତ ମେୟୋନିଜ୍ କ୍ରିମ୍ଟା କିନି ଏଇଟା ପୁରା ମିର୍ଚା ଫ୍ଲେଭର୍ ବାଲା ଥିଲା, ପୁରା ଲାଲ୍ ଲାଲ୍ ଦିଶୁଛେ, ଦେଖିପାରୁଥିବେ, ପହଁରା ନାଇଁ ଦିଖବା। ଆଉ ଅନେକ ପ୍ରକାରର ଫ୍ଲେଭର୍ର ଆଏସି ମେୟୋନିଜ୍ କ୍ରିମ୍ଟା, ଅଣ୍ଡା ବାଲା ବି ଆଏସି, ଭେଜ୍ ବାଲା ବି ଆଏସି, ଯିଏ ଯେନ୍ତାଟା ଆନିପାରବେ ଆଉ ଖାଇପାରବେ। ଆଉ ଇଛେନେ କାକେରେ ମାନଙ୍କୁ ବି କାଟିକରି, ମାନେ ଗୋଲ ଗୋଲ କାଟିକରି ମଝିରେ ଦେଇକରି କ୍ରିମ୍ ଲଗେଇକରି ବି ଖାଇପାରବେ। ଯେନ୍ତା ବନାବେ ସ୍ୟାଣ୍ଡୱିଚ୍କେ ହେନ୍ତା ହିସାବେ ଆପଣମାନେ ଖାଇପାରବେ। ତ ଏଟା ଦୁକାନେ ବେଚବାର୍ ଲାଗି ଏ। ତ ଦେଖୁନ୍, ଏଟା ଆମେ ଥ୍ରୀ ଲେୟର୍ ବାଲା ଯେନ୍ ବନଉଥିଲୁ, ସେଟା ଫୋର୍ ଲେୟର୍ ବାଲା ଏଇଥର ଆମେ ବନଉଛୁଁ। ତ ଏଟାକେ ମୁଇଁ କାଟି ପକାଲି। ଆଉ ଦେଖା ଦେଖୁନ୍, ଜରିରେ ଭରିକରି ଗୁଟେ ଡେଟ୍ ଯେନ୍ଟା ଲେଖା ହେଇଛେ, ମାନେ ଆମେ ଯେନ୍ ଡେଟ୍ରେ ଏଟାକେ ଭରୁଛୁଁ, ସେ ଡେଟ୍ଟା ଦିଆହେବା। ଆଉ ଟମାଟର ସସ୍ ଗୋଟେ ଏନ୍ତା ହିସାବେ ଦେଇକରି ବଠାରେ ଛପଟେ ଛପଟେ ପ୍ୟାକିଂ କରାହେସି। ତାପରେ ଦେଖୁନ୍, ଏଟା ସବୁ ପ୍ୟାକ୍ ହେଇଯାଇଥିଲାନ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତାପରେ ଏଟା ଜରିରେ ଭରିକରି ହିଁ ନେଇଯିବେ। ତ ଏଇଟା ସାଙ୍ଗମାନେ ଦେଖୁନ୍, ଏଇଟା ବଙ୍ଗଲା କଟା ହେଇଛି ଏଡ଼କି ବଡ଼ଖା ପ୍ଲେଟ୍ରେ ପ୍ଲେଟ୍ଟେ। ଆଉ କାଁ କରୁଛ ଏଇଟା?
ଇଟା ଜୁସ୍ ବନାଯିବ ବଙ୍ଗଲା ଏଦେ, ଗୁଡ଼ ଦେଲା ହେଇ ଦେଖ, ପିଓର ଗୁଡ଼।
ପିଓର ଗୁଡ଼।
ପିଓର ଗୁଡ଼।
ପିଓର ଗୁଡ଼ ଦେଇକିରି ବଙ୍ଗଲାକେ ଇହାଦେ ଦେଇ ଦଉଛନ୍। ଆଉ ସେଟାକେ ପିସି ଦେବେ, ଯେନ୍ତା ଆମ୍ ଜୁସ୍ ନାଇଁ ପିସନ୍ କେ ହେନ୍ତା ଏଟା ବଙ୍ଗଲା ଜୁସ୍ ପିଇବେ ପରେ ସେ ଜାନବେ କେନ୍ତା ଲାଗ୍ସି ଏଇଟା। କେନ୍ତା ଲାଗ୍ସି?
ବଙ୍ଗଲା ଜୁସ୍ ବଙ୍ଗଲା ବି ଲାଗ୍ବା, କେନ୍ତା ଲାଗ୍ବା?
ଯେନ୍ ମାନେ ପିସନ୍ ଖାଏସନ୍ ଜାନବେ ଭାଇ। ଆଉ ଆମେ ତ ପିଉନି, ମୁଇଁ ତ ନାଇଁ ପିଏ କି ନାଇଁ ଖାଏ ଭି। ତାର୍ କହରଟା ଗୁଟେ ଏନ୍ତା ଲାଗ୍ସି ଯେ ମୋର୍ ମୁଡ୍ ଚକର୍ ଆସି ଯାଏସି, କାଁ କହୁଛ? ଫେର୍ ତାହା କହେବେ, ନୁକ ନୁକ ଜିନିଷ୍ ତମକୁ ହେନ୍ତା ଲାଗ୍ସି, ଆଉ ପେଟ୍କେ ଖରାପ୍ ଯେନ୍ଟା କରୁଛେ ହେଟା ତୁମେ ଖାଲି ଖାଏସ ବୋଲସ।
40 ଉମର ବାଦ ଦିହି ଦେଖବାର୍ ନୁ ହେ, ମିଠା ଦେଖବାର୍ ନୁ ହେ, ସେଣ୍ଟ ଦେଖବାର୍ ନୁ ହେ, ଯେନ୍ଟା ନୁକ ଦିହିକେ ହେବା ସେଟା ଖାଇବାର୍ ହେ।
ହଁ।
ଆଉ ନୁକ ଲାଗ୍ବା ସେଟା ଥୋଡ଼ି ଖାଇବାର୍ ହେ।
ବୁଆ, ମତେ 40 ନାଇଁ ହୁଏ ବୁଆ, ମୁଇଁ ଇହାଦେ ନା ଖାଏ। 40 ହେଲା ପରେ ଖାଇମି। ପେନ୍ ଦିଅ।
ପେନ୍ ଭାଇ।
ୱାଓ, ଦେଖିପାରୁଥିବେ ଜୁସ୍ କେନ୍ତା କଲର୍ ଆସିଛି।
ଦେଖ କେତେ ଗାଢ଼ା ଜୁସ୍। ନି ହୋ।
ଅଧା ନା ପିସେ କେ ହୋ, ଫେର୍ ଟିକେ ପିସି ଦିଅ। ଇହାଦେ ପିସାଲା କେନ୍ ଦେଖୁନ୍ ତ। ଇହାଦେ ହେଲେ ଗୁଟେ ଗୁଟେ ବାହାରୁଛେ। ହଁ, କିଛି ହିଁ ନାଇଁ, ଆମ୍ ଖାଇଲା ବାଗି ଖାଇ ନେବ।
ପଲ୍ପି ହେ, ପଲ୍ପି।
ପଲ୍ପି ବାହାରି ଯାଉଛେ ବଳ। ଫେର୍ ଟିକେ ପିସବ, ହେଁ? ପିସାଲା ପୁରା। ଫେର୍ ଘାଏ ପିସଲେ। ଏଟା ଯେନେ ପାଏନ୍ ହେଇଯାଉଛେ କି ନି, ଅଧା ଥିଲେ ଏନ୍ତା ହଉଛେ। ପିଇକି ଦେଖୁନ୍ ତ କେନ୍ତା ଲାଗ୍ବା। ଭଲ୍ ଲାଗୁଛେ?
ପିଇ ଦେଖ ଛୋଟେ ଗିଲାସ ଥି।
ଟିକେ ଟ୍ରାଏ କର୍ମା।
ହଁ।
ଆ ଦେଖ, ଟିକେ ମୁଇଁ ହେଲେ ଆଜି ଟିକେ ପିଇ ଦେଖୁଛେ କେନ୍ତା ଲାଗ୍ସି। ଭଲ୍ ଲାଗୁଛେ।
E E for E double O.
ଭଲ୍ ଲାଗୁଛେ। ମୁଇଁ କେବେ ନା ପିଇଥାଇ, ଏଇଟା ପହଲା ଥର ପିଉଛେ, ଭଲ୍ ଲାଗୁଛେ।
ବରଫ ଟିକେ ଦେଲେ ମସ୍ତ ଲାଗେ, ବରଫ ଟିକେ ଥଣ୍ଡା।
ଚା କରି ଲାଗ।
ଏନ୍ତା ଖାଇଦେଲେ ଗିଲାସେ ବେଲେ ଘରୁ ଭାଗବା ଆଉ। କୋନ ଆଇଲେ।
ବଢ଼ିଆ ଲାଗୁଛେ ଗା, କହିବେ ନାଇଁ କେଁ ଥିରେ ବୋଲିକରି।
ତ ଗାଇସ୍,
ଭଲ୍ ଲାଗୁଛେ। ନିଶ୍ଚୟ ଟ୍ରାଏ କରବେ ଆପଣମାନେ, ବନେଇକରି ପିଇ ଦେଖିବେ।
ବଙ୍ଗଲା ଜୁସ୍।
ବଙ୍ଗଲା ଜୁସ୍।
ବଙ୍ଗଲା ଜୁସ୍।
ବଙ୍ଗଲା ଜୁସ୍।
ହଁ, ବଙ୍ଗଲା।
ଖରଭଙ୍ଗା ଜୁସ୍।
ଖାଅ।
ଖରଭଙ୍ଗା ଗାଁ।
ସେଟା ଅଲଗା ଥିସି।
ହଁ, ସେଟା ହଁ।
ହଁ, ଲମ୍ବା ଲମ୍ବା ଥିସି।
तो गाइस, मम्मी बंगाली है, बंगाली जूस पीती है। बंगला जूस।
ବଙ୍ଗଲା ତାର ନା ଏ।
अच्छा, ବଙ୍ଗଲା କହିଲୁ।
ଫଳର ନା ଏ।
ବଙ୍ଗାଳୀ ଶୁଣୁଛେ।
ପିଇବୁ କେଁ?
ନୋ। ବାସି ଖାଉଛୁ କେଁ?
ଆଜି ବାସି ପାଗ ହେଇଛେ। ରନ୍ଧା ବଢ଼ାଟା ଆପଣମାନଙ୍କୁ ସେୟାର ନା କରିନ। ତ ଏଇଟା ବାସି ସାଙ୍ଗେ ବାସି ଭାଜିଥିଲା ମତେ ଇହାଦେକା ଖରା ମାସରେ ବାସି ସବୁ ମାସେ ଭଲ ଲାଗ୍ସି ବାସିଟା କହ ତ। ବାସି ସାଙ୍ଗେ ଆମର ସବୁଠୁ ବେଷ୍ଟ ହେଇଛେ ପାତଲଘଣ୍ଟା ଚିଟକା ଟିକେ କରିଛେଁ, ଆଲୁ ଭଜା ଅଛି, ଖଡ଼ା ଶାଗ ଅଛି, ତାରପରେ ଏଇଟା ଝୁରି ବଡ଼ଖା ପିସ୍ ଯେନ୍ଟା ଆଣିଥିଲୁ, ଝୋଲ ବାଲା ବନା ହେଇଥିଲା କହ ତ, ବେଲେ ସେ ଝୋଲ ଝୋଲା ସବୁ ରହିକରି ଏଇଟା ଟିକେ ଟିକେ ମସଲା ଶୁଖା ଟାଇପ୍ର କରି ଯେନ୍ଟା ବି ଆନିଛେଁ। ଗୁଟେ ଫୁଟଟା ତିନି ଖଣ୍ଡ ହେଇଯିବା। ଆଉ ଚାଲିଛି ଖାନା ବାସି। କିଏ କିଏ ଖାଇବେ ଆସନ୍ତୁ ଖାଇମା।
ତ ସାଙ୍ଗମାନେ, ଯେନ୍ତା ମୁଇଁ ଶୋଇଥିଲି ଆଉ 3:30 ବଜେକେ ଫୋନ ଆସିଲା, ପାର୍ସଲ ଗୁଟେ ଆସିଛେ, ଗୋଟେ ରିଟର୍ନ କରବାର ଅଛି କହିକରି। ତ ଗୋଟେ ଶାଢୀ ରିଟର୍ନ କଲି, ସେଟା ବି ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ପାର୍ସଲ ତ ଦେଖୁନ୍, ଏଟା ମୁଇଁ ଶାଢୀ ଗୋଟେ ମଗେଇଛେଁ, ତ ଆହାଦେକା ଅନବକ୍ସିଂ କର୍ମା। ଆଉ ସାଙ୍ଗେ ସାଙ୍ଗେ ଖୋଲିକିରି ଦେଖବାଟା ହିଁ ଠିକ୍ ହେ ଅନଲାଇନ ଶାଢୀ ନେଇକେ, କେନୁ କେନ୍ତା ଥିବା କେନ୍ତା ନି କି ଜିନିଷ। ଆଉ ଏଇଟା ମୁଇଁ ମୋର୍ ଭାଇର ବିହାର ଲାଗି ଯେନ୍ଟା ମଗେଇଛେଁ ଶାଢୀ, କେନ୍ତା ଅଛି ଦେଖୁନ୍, ଦେଖୁନ୍। ଦେଖମା ଶାଢୀଟା। ବ୍ଲାଉଜ ତ ସିଲା ସିଲାୟା ହୁଆ ହେ, ଦେଖୁନ୍, ସିଲାବାର କେ ବି ନାଇଁ ପଡେ, ଦେଖି ପାରୁଥିବେ। ଓ କେତେ ଝାଲିର ଝୁପା ଲାଗିଛେ ଯେଟା କହ ନା। ଦେଖୁନ୍ ତଲ ସାଇଡ କେ ଆଉ ଇଆଡେ ହାତେ ବି ଲାଗିଛେ, ମସ୍ତ ଆସିছে ପୁରା। ପଛକେ ଏନ୍ତା ଡିଜାଇନ ଅଛି, ଦେଖୁନ୍, ଏଟା ପଛକେ ଏନ୍ତା ଡିଜାଇନ ଅଛି, ଦେଖି ପାରୁଥିବେ। ଦେଖୁନ୍, ଏନ୍ତା ଅଛି। ଟାଇଟ ଫିଟିଙ୍ଗ ଖାଲି କରା ଲାଗବା ଏଟା କହ ତ। ଶାଢୀ ବି ଟିକେ ଦେଖମା ଫାଡିକିରି ନାଇଁ କେ। ଶାଢୀ ବି ଦେଖ, ଏକଦମ ମସ୍ତ ଅଛି, କଲର ତ ବହୁତ ବଢିଆ ଅଛି। କେନ୍ତା ଅଛି କାଣା ଏ ଟିକେ ଭଲ କରି ଦେଖବାର୍ କେ ପଡବା। ସେ କାଟଲା କାଟଲା ବାଗିର ହେଇକରି ଥିସି କିନି। ଦେଖୁନ୍, ଟିକେ ଟିକେ ଯେନ୍ ଚକ୍ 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 କରୁଥିସି ହେନ୍ତା ବାଲା କପଡ଼ା ଏଇଟା, ଦେଖି ପାରୁଥିବେ। ଏ ଦେ, ଇ ଯେନ୍ ଫୁଲ ଅଧା ଥିସି ଇଆଡକେ ଆଉ ଅଧା ଏଟା କେରଫଲିଆ ଟାଇପ ର ଯେନ୍ତା ଥିସି କେ, ମତେ ବିଲକୁଲ ଭଲ ନା ଲାଗେ। ଲେକିନ ଏଇଟା ଉପର ସାଇଡ ହେବା, ଏଟା ଉପର ସାଇଡ କେ ଖୁଚଲା ଟାଇପ କେ ହେବା ତ ଏଟା ଚଲବା। ତଲ ସାଇଡ କେନ୍ତା ଅଛି ଟିକେ ଦେଖମା। ଆଉ ଭଲ ଆସିଥାଉ ପ୍ରଭୁ। ଆସିଛି ଆସିଛି, ବଢିଆ ହେଇଛି। କାଁ କପଡ଼ା ବୋଲସନ୍ ଏଟା କି ଅର୍ଗାଞ୍ଜା କପଡ଼ା ଯେନ୍ ନାଇଁ ବୋଲସନ୍ କାଁ ହେଟା ଏ। ଟିକେ ଏଇଟା ଇଏ ଅଛେ, ଚଲବା, ସାଇଜ କରବାର କେ ପଡବା। ଦେଖୁନ୍, ଏଇଟା ଏନ୍ତା ଟାଇପ ର ଆସିছে ଶାଢୀ, ଭଲ ଲାଗିছে କି ନି? ଆପଣ ମାନେ ବତାବେ କେନ୍ତା ହେଇଛି ଯେ। ଏ ଦେଖ, ଏନ୍ତା ପିନ୍ଧଲେ ବି ଭଲ ଲାଗବା। ଚକ୍ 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 କରୁଛି, ପୁରା ହଲକା ଅଛି ଏକଦମ। ଆଉ ଇହାଦେ ଖରା ମାସେ ପିନ୍ଧେ ଏକଦମ ଭଲ ଲାଗବା। ମାନେ ଟେରିକା ଶାଢୀ ପିନ୍ଧଲେ କେନ୍ତା ଗହଦିସି କି ହେନ୍ତା ନାଇଁ ଗହଦି, କାହିଁକି ବୋଇଲେ ପୁରା ହଲକା ଅଛି ଏକଦମ। ଏ ଯେନ୍ତା ନେଲେ ବି ଆସିଛି, ହଲକା ଅଛି, ବିଲକୁଲ ବି ଓଜନ ନାନ ଶାଢୀ, ଏକଦମ ଭଲ ଅଛି, ଠିକ ଠାକ ଅଛି ସବୁଆଡେ। ତ ଚାଲୁନ୍, ଦେଖି ଦୁଖା ପକାଲି। ଆଉ ଇଟା ଟିକେ ଯେନ୍ ଅଛେ ଏନ୍ତା ନିକେ ଏଇଟା ଟିକେ ବରାବର କାଟି ନେମି କେଁ କହୁଛେଁ, ଆପଣ ମାନେ ବତାବେ। ନାଇଁ ହେଲେ ଫାଲଟା କେନ୍ତା କି ସହି ଠିକ ହିସାବେ ଲାଗବା। ଦେଖୁନ୍, ଏଇଟା ଟିକେ ଏନ୍ତା ଟିକେ ବାଗି ନା ତଲ ସାଇଡ କି ଏଇଟା କେରଫାଲି ଟାଇପ ର ଯେନ୍ତା ଆଇଛେ, କାଁ ଯେ ଏନ୍ତା ଆସି ଯେ କିଏ ଜାଣିছে ଗୋ। ବାକି ଏଇଟା ବଢିଆ ଅଛି, ସବୁ ଅଛି, ଠିକ ଠାକ ଅଛି। ଚଲବା, ଚଲାଲେ ଚଲି ଯାଏସି ନାଇଁ କେଁ। ତ କେନ୍ତା ଲାଗଲା ଆପଣମାନଙ୍କୁ ଶାଢୀଟା ଯେ କହିବେ। ଆଉ ଯାଏସି ମୁଇଁ ଇହାଦେକା ଯେନ୍ ବ୍ଲାଉଜ କଟିଂ ଆପଣଙ୍କୁ ମୁଇଁ ଦେଖେଇଥିଲି କି ନି, ବ୍ଲାଉଜ ସିଲବାରଟା ଟିକେ ଅଛି, ଟିକେ କାଣା ମାନେ ଗୋଟେ ବ୍ଲାଉଜ ଅଧା ହେଇଛେ ଆଉ ଗୋଟେ ବ୍ଲାଉଜ ପୁରା ଅଛି। ତ ସେ ଅଧାକେ ପୁରା କରମି ଯାଉଛେ, ଆପଣମାନଙ୍କୁ ନା ଦେଖେଇ ପାରବାନ କାଇଁ ବୋଇଲେ ଦେଖୁନ୍, ଷ୍ଟାଣ୍ଡ ରଖବାର ସୁବିଧା ନାଇଁ ହେବା। ସବୁ ସାମାନ ଅଛି ଆମର ଦୁକାନର ପୁରା ଭିତରେ ଭରିଛେ, ଦୁକାନ ସାଙ୍ଗେ ସାଙ୍ଗେ ଆମର ବାହାରେ ହଲରେ ବି ଅଛେ ଏବେ। ବେଲେ ଷ୍ଟାଣ୍ଡ ଟା ରଖି ନାଇଁ ହେଲେ ବ୍ଲାଉଜ ସିଲାବାଟା ଦେଖେଇ ନାଇଁ ହୁଏ। ଏତେ ଖସରାବାର ସମ୍ଭବ ନୁହେଁ, ବହୁତ ପେଟି ମାନେ ଅଛି। ତ ସେଥିର୍ଲାଗି ପୁରା ସିଲେଇ ହେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଯେତେ ଏଇଟା କାମ ବୁତା ସବୁ ନିପଟେଇ ପକେଇଛେ, ଖୁରିଗିନା ମଜା ମଜି ଯେନ୍ଟା। ତାରପରେ ଆଉ ବାକି କାମ ଆପଣଙ୍କୁ ଫେର ଦେଖାମି ରାତି କାଣା କରୁଛୁଁ ଟା। ରାତି ତ ହେନ୍ତେ ମୁଇଁ ଦିନର ପଖାଲ ରଖିଛେ, ଦିନର ପଖାଲ ରାତି ଖାଏସି। ଛୁଆମାନେ ବସ୍ ଯେନ୍ଟା ଦୁଇଟା ଭାତ ଖାଇବେ। ତ କାଣା ଖାଇବେ କେନ୍ତା ଯେ ଫେର ଆପଣଙ୍କୁ ଦେଖାମି। ତ ଶାଢୀ କି ରଖିଦଉଁ।
ସାଙ୍ଗମାନେ, ଇହାଦେକା ମା ଝି ଆମେ ବାହାରୁଛୁ ହସ୍ପିଟାଲ। ଦାଁତ ବାଲା କହ ତ ସ୍ନେହାର ଆମେ ଯେନ୍ ତାର ନାଇଁ ଲଗେଇଛୁଁ କି, ତ ମାସକୁ ମାସ ସେଟା ତାର ବଦଲାବା ଲାଗି ଯିବାର୍ ଲାଗି ପଡ଼୍ସି। ତ ଆଜି ଏଟା ଯାଉଛୁ ଆମେ ଆଉ ତାର ବଦଲେଇ କରି ଆସ୍ମୁ। ଏଟା 6 ମାସ ହେଇଗଲା ଆଜି, ମାନେ କି ଇଥରଟା ମିଶିକିରି ଏଟା 7 ନମ୍ବର ମାସ, 7 ନମ୍ବର ମାସ ହେଇଗଲା। ଦେଖୁନ୍ ଦେଖୁନ୍, 7 ମାସ ହେଇଗଲାନ। ତ ଟିକେ ଟିକେ ସୁଧାର ବି ଆସି ବସଲାନ। ବର୍ଷେ 1.5 ବରଷ ତକ ତ ଡାକ୍ତର ଲାଗ୍ବା ବୋଲିଛନ୍। ତ ଦେଖମା, ଦାଁତ ଭଙ୍ଗା ଟୁଟା ଯେନ୍ ମାନେ ଯେନ୍ଟା ସେଟ୍ କରବାର୍ ଲାଗି କରାହେଇଛେ, ସେ ଦାଁତ ବି ଦୁଇଟା ଘିଚିଛନ୍। ତାରପରେ ଏନ୍ତା ହିସାବେ ଯେନ୍ଟାକି କରୁଛନ୍, ଧୀରେ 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 ସୁଧାର ଆସ୍ବା। ତ ଏଇଟା 7 ନମ୍ବର ମାସ ଚାଲିଗଲା। ତ ଏଇଟା ବାହାରୁଛୁଁ, କାଗଜ ପତ୍ର ସବୁ ଧରିଛେ ଯାଉଛେଁ। ଟିଭି ଟାୱାର ଏଇ ଅଛି ଡାକ୍ତରଖାନା। ତ ମା ଝି ହିଁ ପଲେଇ ଆସୁଁ, ତାର୍ ବାପାକେ ଜରୁରତ ନାଇଁ ପଡ଼େ। ଆମେ ଏଇଟା ବାହାରୁଛୁଁ, ଟାଇଟ୍ ବାଇଟ୍ ଦଉଛୁଁ, ଫେର୍ ଯିମା। 7 ବଜିଗଲାନ, 6:30କେ ଫୋନ୍ ଲଗେଇଥିଲୁ ତ ଡାକ୍ତର କହିଲେ କି 7 ବଜେ ଆଇବ କହିକିରି। ତ ଏଇଟା ଆମେ ଯାଉଛୁଁ, ବେଶୀ ଟାଇମ୍ ନା ଲାଗେ, ଅଧା ଘଣ୍ଟା ଭିତରେ କାମ ହେଇଯାଏସି ତାର ବଦଲାବାଟା, ଫେର୍ ପଲେଇ ଆସୁଁ। ଆମେ ପହଞ୍ଚି ଆସିଲୁ ହସ୍ପିଟାଲକେ। ଆମର ସ୍ନେହା ଭିତରକେ ଗଲାନ, ମା ଝି ବସିଛୁ। ଆଉ ଗୋଟେ ଦର୍ପଣ ଅଛି, ଦେଖ, ଗୋଟେ ଦର୍ପଣ ଅଛି। ଇଏ
ୟୋ ୟୋ।
ମା ଝି ଜୁଗିଥିମୁ ନା, କାଁ କର୍ମା ନା ବେଟା? ଜୁଗବା କାଣା, ଅପେକ୍ଷା କରୁଛେ, ଭିଡ଼ିଓ ସରିଲେ ମୋବାଇଲ ଦେଖିବ, ଏଟା ତାର କାମ।
ଭିଡ଼ିଓ ଓହୋ।
ମାନେ ଭିଡ଼ିଓ ବନା ସରିଲେ ମୋବାଇଲ ଦେଖବା, ତେଲେ ଜୁଗିଛେ ସେ। ଦେଖ, ଆମେ ପଳେଇ ଆସିନୁ ହସ୍ପିଟାଲ ନୁ ଘରକେ। ଆଜି ଡାକ୍ତର କାଣା କହିଲେ ବେଟା?
तो गाइस, मम्मी ना, मम्मी मेरे को आइसक्रीम
ତଲଟା ହେଲେ ବଦାଲେ ତାର କାଇଁ।
तो गाइस, मम्मी मेरे को आइसक्रीम अपनी बड़ी बेटी को आइसक्रीम दिलाई।
नीचे नीचे।
ଏ ହୋ ହୋ।
खा ली अपना गाइस।
ଖାଇ ଖୁଆ କରି ଏଟା ଅସତ୍ କଥା ଗୁଡ଼ା ତ କହେଲା ନ ଦେଖୁଛ।
मम्मी देखो।
ହାତଟା ଚେଁ ଚେଁ କେନ୍ତା କରସି ସେଗା। ତ ଆଜିକା ତଲ ସାଇଡ୍ କେ ବି ତାର କେ ଗଲା ଥର ଠିକ୍ ଥିଲା ତ ନାଇଁ।
नीचे का पूरा निकाल है बस, ऊपर का बस यहाँ यहाँ।
ହଁ। ଆଉ କହିଲେ କି ସେମ୍ ପ୍ରୋସେସ୍, ଯେନ୍ତା ଦାଁତ କେ କେୟାର କରବାର୍ କଥା ଏନ୍ତା ହି କରବ। ଆଉ ଗୋଟେ ମଲମଟେ ଦେସନ୍, ଯେନ୍ଟା କି ମସୁଡ଼ା ମସୁଡ଼ା ଥି ପୁରା ଲଗାବାର୍ ଥିସି ରାତି ଶୋଇବାର ଆଗନୁ, ଆଉ ରାତି ବି ବ୍ରସ୍ କରିକିରି ଶୋଇବାରେ। ସେମ୍ ଏନ୍ତି ଚଲୁଥିବା ଇହାଦେ ବେଲେ ଏବା ମାସେ ଫେର୍ ଗୋଟେ କାଣା ଏନ୍ତା କର୍ମି କହିଲେ। ଇ ଦାଁତର ଆଗ୍କେ ଗୋଟେ ଦାଁତ ହେଇଯାଇଛେ, ତ ସେଟାକେ କାଣା କର୍ମି ବେଲେ। ତ ଠିକ୍ ଚାଲିଛେ ପ୍ରୋସେସଟା, ଧୀରେ ଧୀରେ ବୋଲିକରି କହୁଥିଲେ ଡାକ୍ତର। ତ ଭଲ୍ ଲାଗଲା ଶୁନିକରି ନାଇଁ କେଁ? ଏତେ ଖର୍ଚ୍ଚା ପତର କରୁଥିବ, ଯାଉଥିବ, ସୁଧାର ନା ଆସି ବୋଲୁଥିଲେ ଭଲ୍ ନାଇଁ ଲାଗେ ନାଇଁ ଏଗେ ବେଲେ ଟିକେ ଆସୁଛେ ସୁଧାର। ଆଉ କହିଲେ ତ ହେବା ମାସେ ଫେର୍ ଯିମା, କେତେ ତାରିଖ ଅଛି ହେବା ମାସେ ଦେଖମା। ଏଇଟା ଦିନେ 2 ଦିନ ଆଗକେ ମାନେ ଆଗନୁ ବି ଯାଇପାରୁଛ, ଦିନେ 2 ଦିନ ପଛେ ବି ଯାଇପାରୁଛ, ଚଲବା, ଯେନ୍ଟାକି ଜରୁରୀ କାମ ଅଛି ତ ହେନ୍ତା ବୋଇଲେ। ତ ଏଇ ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍, ମୁଇଁ ତ ପଖାଲ ଖାଇମି। ଭାତ ଖାଇବ କି ନା ଘରେ?
ଅଛି ତ ଭାତ।
ଭାତ ଦିଟା ବି ଅଛି, ଟିକେ ଟିକେ ଭାତ ଖାଇଥିଲି କୁକୁର ବାର ବେଲା ଅଛି। ଦେଖୁଛେ କେତେ ଅଛି, ନହେଲେ ଫେର୍ ଟିକେ ବନା ପଡ଼ବା।
जीरा वाला है तो बने है।
ବେଲେ ଏଟାକେ ଜିରା ଦେଇକରି ଫ୍ରାଏ କର୍ମା। ଆଉ ତୁନ୍ ଟିକେ କାଣା ରାନ୍ଧମା।
ତାପରେ ଦେଖୁନ୍, ଏଟା ସିମଲା ମିର୍ଚା, ଉଇଲ୍, ପାତଲଘଣ୍ଟା, ଅଦା, ଲେସୁନ୍, ମିର୍ଚା ସବୁ ରେଡ଼ି କରିନେଇଛେ। ଅଣ୍ଡା ଏଇଟା ଛଅଟା କି ଯେନ୍ଟା ସିଝେଇକି ରଖା ହେଇଛେ। ଆଉ ଏଇନା ଇହାଦେକା ତେଲ୍ ଥି ଟିକେ ହଳଦୀ ଦିଆହେଇଛେ ଅଣ୍ଡାକେ ଫ୍ରାଏ କରବାର୍ ଲାଗି। ଅଣ୍ଡା ଆଉ ସିମଲା ମିର୍ଚାର ଆଜିକା ସନ୍ତଲା ଭଜା ବନାମା, ଯେନ୍ଟାକି କହିପାରବେ ଚିଲି ଅଣ୍ଡା ବି କହିପାରବେ। ବେଲେ ମୁଇଁ ତ ଅଣ୍ଡା ଆଉ ସିମଲା ମିର୍ଚାର ଭଜା ବି କହିଦେସି, ଯେନ୍ତା ନା ଦେବେ ହେନ୍ତା। ତାପରେ ଏଇଟା ତେଲ୍ ଟିକେ ଥି ଜିରା ଟିକେ ଦେଇଦେଲି, ତାପରେ ମିର୍ଚା ଦେଇଦେଲି, ଆଉ ଏଇଠି ଦେଇଦେମି ଉଇଲ୍। ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ମୁଇଁ ଆଜିକା ବନେଇଛେଁ ଅଣ୍ଡାକେ, ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖୁନ୍, ଏଇଟା ଉଇଲ୍ଟା ଟିକେ ଭାଜି ହେଇଯିବା, ଆଉ ତାରପରେ ଏଇଠି ଦେଇଦେମା ଅଦା ଲେସୁନ୍ ଯେନ୍ କୁଟିଛୁଁ ସେଟାକେ। ତ ଅଣ୍ଡାକେ ଟିକେ ଫାଲ୍ ଫାଲ୍ କରି ଇହାଦେକା ଦେମା କାଟି। ଗୋଟେ ନୂଆ ଷ୍ଟାଇଲ୍ କହିଲି କିନି, ଯେନ୍ମାନେ କିନି ଅଣ୍ଡାକେ ମାନେ ଝୋଲ୍ ବାଲା ବନେଇକରି ଯେନ୍ ଝୋଲ୍କେ ଆମେ ଫେକି ଦଉଛୁଁ, ମସଲା ପୁରା ବେକାର ହେଇଯାଉଛେ ଆଉ ଖାଲି ଅଣ୍ଡାକେ ଖାଉଛୁଁ ବେଲେ କିନି, ସେମାନଙ୍କର୍ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ତୁନ୍ଟେ। ବେଲେ ଦେଖୁନ୍, ଏଟା ଅଏଲ୍ ସାଙ୍ଗେ ଇହାଦେକା ଅଦା ଆଉ ଲେସୁନ୍କେ ଯେନ୍ କୁଟିକିରି ରଖିଥିଲି କୁଚିକିରି, ସେଟାକେ ଦେଇଦେଲି। ତାରପରେ ସେଟା ଟିକେ ହେଇ ସାରିଲା ପରେ ଇହାଦେ ସିମଲା ମିର୍ଚାକେ ଦେଇଦେଲି। ସିମଲା ମିର୍ଚାଟା ଟିକେ ସିଝିଯିବା, ତାରପରେ ପାତଲଘଣ୍ଟା ଦେମା। ଖଟାପନ୍ ପଡ଼ଲେ ଫେର୍ ଟିକେ ନାଇଁ ସିଝେ ନା, ତ ସେଥିର୍ଲାଗି ପଛେ ଦେମା ପାତଲଘଣ୍ଟାକେ। ତ ଏଥି ହଳଦୀ ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେମି, ଯେନ୍ଟାକି ସିଝବା ଟିକେ, ଆଉ ଘାଏ ଟିକେ ଛାଡ଼ିଦେମା ସିଝବାର୍ ଲାଗି। ତ ଆମର୍ ଘରେ ବି ହେନ୍ତା ହେସି, ଛୁଆମାନେ ବି ହେନ୍ତା ମସଲାକେ ନାଇଁ ଖାନ୍ ଆଉ ଅଣ୍ଡା ଖାଇଦେବେ। ତ ଇଟା ଏନ୍ତା ଟାଇପ୍ର ବନାଲେ କାଣା ହେବା, ଇଟା ସବୁ ଜିନିଷ୍ଟା ଖୁଏଇ ହେଇଯିବା। ତ ଦେଖୁନ୍, ଏଟା ସିମଲା ମିର୍ଚା ସିଝିଯାଇଥିଲାନ ଆଉ ପାତଲଘଣ୍ଟାକେ ଦେଇଦେଲି। ତାପରେ ସେ ଜିରା ଗୁଣା ଟିକେ ମୁଇଁ ଭୁଲି ଯାଇଥିଲି, ଜିରା ଗୁଣା ଟିକେ ଦେଇଦେଲି, ଘାଣ୍ଟି ଘୁଣ୍ଟା ଦେମି। ଆଉ ଦେଖୁନ୍, ଏଟା ହେଇଯାଇଥିଲାନ ରେଡ଼ି। ଆଉ ଏଥି ଇହାଦେକା ଲାଷ୍ଟକେ ଅଣ୍ଡା ମସଲା ଟିକେ ଦେଇ ଦଉଛେ। ଦେଖୁନ୍, ଅଣ୍ଡା ମସଲା ଟିକେ ହେଇଯିବା, ଘାଣ୍ଟି ଘୁଣ୍ଟା ନେମା। ଇଆଡ଼େ ସିଆଡ଼େ ଟିକେ ନାଇଁ କଲେ ହେବା କେ, ମସଲାଟା କେନ୍ତି ଲାଗ୍ବା ଏ କିନି। ତାପରେ ଇଟା ଅଣ୍ଡାକେ ଆମେ ଯେନ୍ ଲାଙ୍ଗ ଲାଙ୍ଗ କରି କାଟିକି ରଖିଛୁଁ, ସେଟାକେ ଦେଇଦେମା। ଦେଖୁନ୍, ଏନ୍ତା ହିସାବେ କଲେ ମିର୍ଚା ବି ଖାଇଦେବେ, ଉଇଲ୍ ବି ଖାଇଦେବେ ଆଉ ଅଣ୍ଡା ବି ଖାଇଦେବେ। ଭାତେ ବି ବହୁତ ବଢ଼ିଆ ଲାଗ୍ବା। ଆଉ ପୁରା ଛୋଟ ଛୋଟ ଟୁକୁଡ଼ା କଲେ ରୁଟିରେ ବି ଖାଇ ହେଇଯିବା ଆଉ ପଖାଳରେ ବି ଖାଇ ହେଇଯିବା। ଆଉ ଏଇ ଅଣ୍ଡାର ଭିଡ଼ିଓଟା କିନି ଗୋଟେ ଦୁସରା ଦିନରେ, ଯେନ୍ଟାକି ଇଜି ଭିଡ଼ିଓରେ ହିଁ ମୁଇଁ ଆଡ଼୍ କରିଛେଁ, ଅଲଗ ସେ ଫିର୍ ଗୋଟେ ବନା ଲାଗ୍ବା କହିକିରି। ତ ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ନିଶ୍ଚୟ କରିବେ, ସେୟାରଟେ ବି କରିଦେବେ। ମୋର ଶେଷ ତକ ଭିଡ଼ିଓ ଦେଖବାର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବି ଯେନ୍ କିଛି ସାମାନ ଅଛି, ଆଉ ଗୋଟେ ଭିଡ଼ିଓ ଜରିଆରେ ମୁଇଁ ବିହାର ସବୁ ସାମାନ ପତ୍ର କାଣା କାଣା ଘିନିଛୁ ଆମେ ସବୁ ଆପଣଙ୍କୁ ଫିର୍ ମୁଇଁ ସେୟାର କରମି। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।